ମୋଦିଙ୍କୁ ଫଲୋ କରୁଛନ୍ତି ବଲାଙ୍ଗୀରର କଂଗ୍ରେସ ନେତା ମନୋଜ ମିଶ୍ର। ପ୍ରସିଦ୍ଧ ହରିଶଙ୍କର ପୀଠରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ମନୋଜ ମିଶ୍ର। କୋଶଳ ରାଜ୍ୟ ଗଠନ ସଫଳ ହେଉ ବୋଲି ଆଶା ନେଇ ବାବା ହରିଶଙ୍କରଙ୍କ ପୀଠରେ ଧ୍ୟାନରେ ବସିଛନ୍ତି। ଦର୍ଶକ ବନ୍ଧୁ, ସରିଛି ନିର୍ବାଚନର ମତଦାନ, ଆଉ କିଛି ସମୟର ଅପେକ୍ଷା। ଏହାପରେ ସାମ୍ନାକୁ ଆସିବ ଭୋଟ ଗଣତି, ବାହାରିବ ଫଳାଫଳ। ହେଲେ ଏହି 24 ସମର ପାଇଁ 48 ଘଣ୍ଟା ପୂର୍ବରୁ ଟ୍ରେଣ୍ଡିଂ କରୁଛି ଧ୍ୟାନ। କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ମେମୋରିଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଧ୍ୟାନରେ ବସିଥିଲେ। ଆଉ ତାଙ୍କୁ ଫଲୋ କରି ଧ୍ୟାନ ମୁଦ୍ରାରେ ଏବେ ବସିଛନ୍ତି କଂଗ୍ରେସ ନେତା ତଥା ଅଭିନେତା ମନୋଜ ମିଶ୍ର। ମନୋଜ ଧ୍ୟାନ ସମୟରେ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ସେହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଫଟୋରେ ଦେଖିବାକୁ ମିଳିଛି, ମନୋଜ ଯେଉଁ ସ୍ଥାନରେ ଧ୍ୟାନରେ ବସିଛନ୍ତି, ସେଠାରେ ବହୁ ଉଚ୍ଚରୁ ତାଙ୍କ ଉପରେ ଝରଣା ପାଣି ପଡ଼ୁଛି। ତେବେ ମୋଦିଙ୍କ ପରେ ମନୋଜ ମିଶ୍ର ଧ୍ୟାନରେ ବସିବା ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ଅଭିନେତାରୁ ରାଜନେତା ହୋଇଥିବା ମନୋଜ ମିଶ୍ର ଏଥର କ'ଣ ରହିବ ତାଙ୍କ ଫଳାଫଳ, ତାହା ତ ସମୟ କହିବ। ହେଲେ ହରିଶଙ୍କର ପୀଠରେ ଯେପରି ଧ୍ୟାନରେ ବସିଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତି ମହଲରେ ବେଶ୍ ଆଲୋଚନା ହେଉଛି। Bureau report, ସଂସ୍ଥା ଟିଭି।